ହୁସେନ ବାବୁ, ମୁଁ ଆପଣଙ୍କ ନିକଟରୁ ବୁଝିବା ପାଇଁ ଚାହିଁବି, କାହିଁକି ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏପର୍ଯ୍ୟନ୍ତ ଇ କେୱାଇସି ଅପଡେଟ୍ କଲେନି?
କୋଉଠି ନା କୋଉଠି ତାହା ଧୀରେ ଧୀରେ କମିଯାଇଛି, ଆଶ୍ୱସ୍ତ ହେଇଯାଇଛନ୍ତି ଲୋକମାନେ।
ଆମେ କ'ଣ ଭୂତ ବୋଲି ହିତାଧିକାରୀ ତାଙ୍କୁ ଧରିବା, ବା ଯେଉଁମାନେ ଆଗରୁ ପାଉଥିଲେ କାଳେ ଚଞ୍ଚକତା କରିକି ସେମାନେ ନେଉଥିଲେ ଏବଂ କଟିଯିବ, ସେଥିପାଇଁ ସେମାନେ ଡରରେ ଭରୁନାହାନ୍ତି? କ'ଣ କିଛି ଦଣ୍ଡ ହବ?
ଦେଖନ୍ତୁ, ଇ କେୱାଇସି ପ୍ରକ୍ରିୟା ଗତ ବର୍ଷାକାଳୀନ ଅଧିବେଶନରେ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଏକ ପ୍ରଶ୍ନର ଉତ୍ତରରେ କହିଲେ ଯେ ଇ କେୱାଇସି ହେଉଛି ଏକ ନିରନ୍ତର ପ୍ରକ୍ରିୟା, ଆମେ କୌଣସି ଲୋକଙ୍କୁ ବାଧ୍ୟ କରିପାରିବୁ ନାହିଁ ଇ କେୱାଇସି ପାଇଁ ଏବଂ ଇ କେୱାଇସି କରିବା ପାଇଁ କୌଣସି ସମୟସୀମା ନାହିଁ। ଯାହା ଫଳରେ ସାଧାରଣ ଭାବରେ ଲୋକଙ୍କ ମନରେ ଗୋଟେ ସୃଷ୍ଟି ହେଲା ଯେ ଆମେ ଇ କେୱାଇସି କରିବୁ, ସମୟ ନେଇକି କରିବୁ। ଦେଖାଯାଉଛି ଆପଣଙ୍କର ଯେତେବେଳେ ଇ କେୱାଇସି କରିବା ପାଇଁ ଯାଉଛନ୍ତି, ଯେଉଁ ଆପଣଙ୍କ ବାଲେଶ୍ୱର ପ୍ରତିନିଧି ମହୋଦୟା କହୁଥିଲେ ଯେ ଜନସେବା କେନ୍ଦ୍ରରେ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, କେବଳ ଆପଣଙ୍କର କଣ୍ଟ୍ରୋଲ ଦୋକାନ ଛାଡ଼ିଦେଲେ କୌଣସି ଜାଗାରେ ଇ କେୱାଇସି ହେବା ସମ୍ଭବପର ନୁହଁ। ଯାହା ଫଳରେ ଆପଣଙ୍କର ଇ କେୱାଇସି ଯେତେବେଳେ ହେଉଛି, ସେତେବେଳେ ସର୍ଭରର ପ୍ରୋବ୍ଲେମ ବାହାରୁଛି, ସେତେବେଳେ ଲିଙ୍କ ଫେଲ୍ ହେଇଯାଉଛି। ତାର କାରଣଟି ଯଦି ଆପଣ ଦେଖିବେ, ଯେଉଁ ମେସିନଟି ଡିଲର ମାନଙ୍କୁ ଦିଆଯାଇଛି, ସେ ମେସିନ୍ ହେଉଛି 2G ସ୍ପେକ୍ଟ୍ରମର ମେସିନ୍ ଏବଂ ଆପଣଙ୍କର ଆଧାରର ଯେଉଁ ରହିଛି ଲିଙ୍କେଜ, ଆଧାରର ଯେଉଁ ଆପଣ ନେଟୱାର୍କ, ସେ ହେଉଛି 5G ସ୍ପେକ୍ଟ୍ରମର। ଯେତେବେଳେ 2Gରୁ ଆପଣ 5Gକୁ ସେତେବେଳେ ଆଇଡେଣ୍ଟିଫିକେସନ ପାଇଁ ଦେଉଛନ୍ତି, ସେତେବେଳେ ସର୍ଭର ତାକୁ ନେଇପାରୁନି। ଯାହାଫଳରେ ଅନେକ ସମୟରେ ଆପଣ ଦେଖିବେ କଣ୍ଟ୍ରୋଲ ଦୋକାନରେ ଲାଇନ୍ ଲାଗିକି ରହିଲେ ମଧ୍ୟ ଆପଣଙ୍କର ସମ୍ଭବପର ହେଇପାରୁନାହିଁ, ସେ ହିତାଧିକାରୀମାନେ ଫେରି ଯାଉଛନ୍ତି। ଦ୍ୱିତୀୟ କଥାଟି ହେଉଛି, ଯେଉଁମାନେ ବୃଦ୍ଧ ବୃଦ୍ଧା ଲୋକ ଅଛନ୍ତି, ସେମାନେ କୌଣସି ଭାବରେ 10 ବର୍ଷରେ ଥରେ ଯେଉଁ ଆଧାର କାର୍ଡର ନିୟମ ରହିଛି, 10 ବର୍ଷକୁ ଥରେ ଅପଡେଟ୍ କରିବା କଥା, ସେମାନେ ଅପଡେଟ୍ କରିପାରି ନାହାନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ସେମାନେ ଯାଉଛନ୍ତି ଆଧାର କେନ୍ଦ୍ରକୁ ତାଙ୍କର ଆଧାରଟିକୁ ଅପଡେଟ୍ କରିବା ପାଇଁ, ସେତେବେଳେ ଯେଉଁଭଳି ଭାବରେ ଭିଡ଼ ହେଉଛି ଏବଂ ତା ସହିତ ତାଙ୍କୁ ଯେଉଁ ଆର୍ଥିକ ବୋଝ ପଡ଼ୁଛି, ସେ ବୋଝକୁ ସେମାନେ କେବେ ମଧ୍ୟ ସମ୍ଭବପର ନୁହେଁ, ହେଇପାରୁନାହିଁ। ଏବଂ ଯଦି ଗୋଟେ ଥର ଅପଡେଟ୍ କରୁଛନ୍ତି, ତାହେଲେ ସିଏ ଆପଣଙ୍କର ଅତି କମରେ 3ରୁ 7 ଦିନ ପରେ ତାଙ୍କର ଇନରୋଲ୍ଡ ହେଲା ପରେ ଯାଇକି ତାଙ୍କର ଆସୁଛି, ଯାହା ଫଳରେ ଗୋଟିଏ ପଡ଼ିକାରଧାରୀ ଚେଷ୍ଟା କଲେ ମଧ୍ୟ ହେଇପାରୁନି।
କିନ୍ତୁ ହୁସେନ ବାବୁ, ଇଏ ତ ସାରା ଓଡ଼ିଶାରେ ଗୋଟିଏ କେନ୍ଦ୍ରରେ ହଉନି, ଆପଣଙ୍କ ଜାଗାରେ ଭିନ୍ନ ଭିନ୍ନ ଏରିଆରେ ତ ହଉଛି।
ଏବଂ ସେଇ ଅନୁପାତରେ ଆପଣଙ୍କର ଯୋଉ ଛୋଟ ପିଲା ଅଛନ୍ତି,
ଆପଣ କରିବେ, ତାହେଲେ ଆପଣ କ'ଣ କହୁଛନ୍ତି ଇ କେୱାଇସି ଅପଡେଟ୍ କରିବାନି, ତାଙ୍କୁ ଅନଲିମିଟେଡ୍ ସମୟ ଦେବା? ଅର୍ଥାତ୍ ଆପଣ କେତେ ସମୟ ଦେଇପାରିବେ ଯାହାଦ୍ୱାରା କି ଯେଉଁମାନେ ନୂଆ ଆବେଦନ କରୁଛନ୍ତି ସେମାନେ ପଶି ପାରୁନାହାନ୍ତି? ସରକାର କହୁଛନ୍ତି ପୁରୁଣା ତ କଟିଲେ, ଭୂତ ତ କଟିଲେ ଆମେ ତୁମକୁ ପୁରେଇବୁ। ତ ଇଏ କେତେ ଦିନ ଏମିତି ଚାଲିଥିବ ବୋଲି ଆପଣ ଭାବନ୍ତି?
ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଓଡ଼ିଶାରେ କୌଣସି ଭାବରେ ଭୂତ ରାସନ କାର୍ଡ ନାହିଁ। ଭୂତ ରାସନ କାର୍ଡର ସଂଜ୍ଞା ମୁଁ ଆଜି ମଧ୍ୟ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛି, ଭୂତ ରାସନ କାର୍ଡର ସଂଜ୍ଞା କଣ? ଭୂତ ରାସନ କାର୍ଡ ଯେତିକି ଆମେ ଜାଣିଛୁ, ଗୋଟେ ବ୍ୟକ୍ତିଙ୍କ ନାଁରେ କାର୍ଡ ଅଛି, କିନ୍ତୁ ସେ ବ୍ୟକ୍ତି ସେଭଳି ବ୍ୟକ୍ତି କେହି ନାହାନ୍ତି, ତାକୁ ଭୂତ କାର୍ଡ କୁହାଯାଏ। ଏବଂ ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, କଣ ଓଡ଼ିଶାରେ ଗୋଟିଏ ହେଲେ ଭୂତ ରାସନ କାର୍ଡ ନାହିଁ। ତାର କାରଣ ହେଲା ଆପଣଙ୍କର ଯୋଉ NFS, national food security ଆକ୍ଟରେ ଏଣ୍ଟାୟାର ସିଷ୍ଟମଟା ଅନଲାଇନରେ ହେଇଯାଇଛି। ତେଣୁ ଯୋଉମାନେ ଆଧାର ଲିଙ୍କେଜ କରିବେ ନାହିଁ, ତାଙ୍କର ରାସନ କାର୍ଡଟି ଅଟୋମେଟିକାଲି ଆପଣଙ୍କର ସର୍ଭରରୁ କଟିଯିବ।
କିନ୍ତୁ ଯେଉଁମାନେ ମରିହଜି ଗଲେଣି, ସ୍ୱର୍ଗବାସୀ ହେଲେଣି, ହୁଏତ ସେମାନଙ୍କ ନାଁରେ ଚାଉଳ ଆସୁଥିବ, ଏ କଥା ସରକାର ଅନୁଭବ କରୁଛନ୍ତି।
ତେଣୁ ଆଧାର କାର୍ଡ ଯୋଉ ବ୍ୟକ୍ତିର ଅଛି, ସେ ବ୍ୟକ୍ତିଟି ଅଛନ୍ତି।
କିଛି ଲୋକ ଯେଉଁମାନେ ପ୍ରକୃତରେ ଏଲିଜିବୁଲ ନୁହେଁ, ସେମାନେ ସିଷ୍ଟମ ଭିତରେ ପଶିଥିଲେ। ଏବେ ଯେତେବେଳେ 10 ସୂତ୍ରୀ ତାଙ୍କୁ ମଗାଯାଉଛି, ହୁଏତ ଡରୁଥିବେ, ପଛଘୁଞ୍ଚା ଦଉଥିବେ, ଯାଉନଥିବେ ଇ କେୱାଇସି ସିଷ୍ଟମକୁ। ସରକାର ବଦଳି ଯାଇଛି, ହୁଏତ ରାଜନୀତି ଭାବରେ ରାଜନୀତିର ଦାव ପେଞ୍ଚରେ କିଏ କାହାକୁ ପଶେଇ ଦେଇଥିବ, ସେ ଡରୁଥିବେ, ଏ ଡର ବି ଥାଇପାରେ।
ନାଇଁ, ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, କୌଣସି ରାଜନୈତିକ ଲୋକ ଚାହିଁଲେ ବି ଜଣଙ୍କର କାର୍ଡ କରିପାରିବ ନାହିଁ, କିମ୍ବା ସେ ଯଦି ଚାହିଁବ ତା କାର୍ଡଟିକୁ ରଦ୍ଦ ମଧ୍ୟ କରିପାରିବ ନାହିଁ। ତାର ଏକ ପ୍ରକ୍ରିୟା ଅଛି। ଯେତେବେଳେ ରାସନ କାର୍ଡଟି ହେଇଥିଲା, ସେତେବେଳେ ଆପଣଙ୍କର ଯୋଗ୍ୟ ବିବେଚିତ ହେବା ପାଇଁ ତାର ଗୋଟେ ମାପଦଣ୍ଡ ଥିଲା ଏବଂ ଅଯୋଗ୍ୟ ହେବା ପାଇଁ ଗୋଟେ ମାପଦଣ୍ଡ ଥିଲା। ତେଣୁ ସେଥିରେ କୌଣସି ବ୍ୟକ୍ତି ପ୍ରଭାବିତ କରିକି କରିଦେବା ଆଦୌ ସମ୍ଭବ କିନ୍ତୁ ମୋର କହିବା କଥା ହେଉଛି, କିଛି ଲୋକ ଆପଣଙ୍କ
ହୁସେନ ବାବୁ, ଆପଣ ଜାଣିଛନ୍ତି ଯେ ଯୋଗ୍ୟତା ଅଯୋଗ୍ୟତାର ମାନ କେମିତି ନିର୍ଦ୍ଧାରଣ ହେଉଛି? ଯେତେବେଳେ ଗୋଟେ ଦିନ ଭିତରେ ଆପଣ ସୁଭଦ୍ରା ଟଙ୍କା ପାଉଛନ୍ତି, ତାର ଗାଇଡଲାଇନର କ'ଣ ଧଜିଆ କେମିତି ଉଡ଼େ ବେଳେବେଳେ, ଆପଣ ଏ କଥା ବୁଝିଥିବେ। ମୁଁ ଟିକେ ନବକିଶୋରଙ୍କ ନିକଟକୁ ଆସୁଛି, ଆମ ପ୍ରତିନିଧି ନବକିଶୋର। 51 ଲକ୍ଷ ଯଦି ଆପଣ 3 ଲକ୍ଷ କାଟିବେ, ଯେଉଁ ହିସାବ ଦେଇଛନ୍ତି, 7 ଦିନ ଭିତରେ ଯଦି 3 ଲକ୍ଷ ଲୋକ, ପାଖାପାଖି 48 ଲକ୍ଷ ଲୋକ ପାଇବେନି ବା କଟିବେ। କହୁଛନ୍ତି ହୁସେନ ବାବୁ ଯେ କିଏ ଭୂତ ବି ନୁହେଁ, ଏମିତି ସମ୍ଭବ ନୁହେଁ, ରାଜନୀତିକ ଆଧାରରେ ଦିଆଯାଇ ପାରିବନି। ଆକୁ କେମିତି ଦେଖୁଛନ୍ତି ଆପଣ ନବକିଶୋର?
କୁ ନେଇ ବର୍ତ୍ତମାନ ଗ୍ରାମୀଣ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ଉପାନ୍ତ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଛି। ସେମାନେ ଆଗାମୀ ଦିନରେ ରାସନ କାର୍ଡ଼ ହିତାଧିକାରୀରେ ସାମିଲ ହେବେ ନା ନାହିଁ, ତାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ରହୁଛି। କାରଣ ବିଭିନ୍ନ ସ୍ଥାନରେ ଆପଣ ଦେଖୁଥିବେ, eKYC ଯେଉଁ ପ୍ରକ୍ରିୟା ରହିଛି ତାହା କରିବା ସହଜ ହେଉନାହିଁ। ଅର୍ଥାତ୍ କେଉଁଠି ନେଟ୍ର ପ୍ରୋବ୍ଲେମ୍ ରହୁଛି ତ ଆଉ କେଉଁଠି ଆପଣ ଯଦି ଦେଖିବେ ଆଧାର ଲିଙ୍କେଜର ଅସୁବିଧା ରହୁଛି। ଏମିତିକି ବୟସ୍କ ବର୍ଗ କଥା କୁହନ୍ତୁ, ଛୋଟ ଶିଶୁଙ୍କ କଥା କୁହନ୍ତୁ, ତା ସହିତ ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ସେମାନଙ୍କ ପାଇଁ eKYC ବଡ଼ ସମସ୍ୟା ସୃଷ୍ଟି କରିଛି। ଏଭଳି ସ୍ଥିତିରେ ଆପଣ ଦେଖିଥିବେ କି ଗତ ଅଗଷ୍ଟ ମାସରୁ ରାଜ୍ୟ ସରକାର eKYC ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେତେବେଳେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା କି ଅନେକ ଫେକ୍ ରାସନ କାର୍ଡ଼ ରହିଛି, ଏ ସମ୍ବନ୍ଧରେ ଯେତେବେଳେ ଖବର ପ୍ରସାରିତ ହେଲା, ତା ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ସରକାରଙ୍କ ତରଫରୁ eKYC ପ୍ରକ୍ରିୟା ଆରମ୍ଭ କରାଗଲା, ଯେଭଳି କୌଣସି ଫେକ୍ ରାସନ କାର୍ଡ଼ ରହିବ ନାହିଁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନେ ରାସନ ପାଇବେ, ସେ ନେଇ ପ୍ରକ୍ରିୟା ଆରମ୍ଭ କରିଥିଲେ ଗତ ଅଗଷ୍ଟ ମାସରୁ ରାଜ୍ୟ ସରକାର। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେଉଁ eKYC ପ୍ରକ୍ରିୟା ଜାରି ରହିଥିଲା ତାର ଅବଧି ଶେଷ ହେବାକୁ ଯାଉଛି। ଅର୍ଥାତ୍ ଆଉ 5ରୁ 7 ଦିନ ମଧ୍ୟରେ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହୋଇଯିବ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁମାନେ eKYC କରିନାହାନ୍ତି ସେମାନେ ରାସନ କାର୍ଡ଼ ତାଲିକାରୁ ବାଦ ପଡ଼ିବେ, ଯାହାକି ରାଜ୍ୟ ସରକାର ବିଭିନ୍ନ ସମୟରେ ସ୍ପଷ୍ଟ କରିଛନ୍ତି। ଏଭଳି ସମୟରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ଯଦି ଦେଖିବେ ପାଖାପାଖି 51 ଲକ୍ଷ ଲୋକ ନିଜର eKYC କରିନାହାନ୍ତି। ତେଣୁ ଏହାକୁ ନେଇ ବର୍ତ୍ତମାନ ସମୟରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି ଆଉ 5ରୁ 7 ଦିନ ମଧ୍ୟରେ କେତେ ଲୋକ eKYC କରିବେ। ଯେଉଁ ଡାଟାକୁ ଯଦି ଆପଣ ଆନାଲିସିସ୍ କରିବେ, ତାହେଲେ ପ୍ରତିଦିନ ରାଜ୍ୟରେ ପାଖାପାଖି 45,000 ଲୋକ ରାସନ କାର୍ଡ଼ରେ eKYC କରୁଛନ୍ତି। ଏ କ୍ରମରେ ଆପଣ ଦେଖନ୍ତୁ, ପାଖାପାଖି 3 ଲକ୍ଷ ଲୋକ 5ରୁ 7 ଦିନ ମଧ୍ୟରେ କରିବାର ସମ୍ଭାବନା ରହିଛି। ତେଣୁ ଏଭଳି ସମୟରେ ଅନେକ ହିତାଧିକାରୀ ବାଦ ପଡ଼ିବେ। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେଉଁମାନେ ବାଦ ପଡ଼ିବେ ସେମାନେ ଯୋଗ୍ୟ ହିତାଧିକାରୀ ନା ଅଯୋଗ୍ୟ ହିତାଧିକାରୀ? ସେମାନଙ୍କର କୌଣସି ସମସ୍ୟା ପାଇଁ ସେମାନେ eKYC କରିପାରୁନାହାନ୍ତି ନା ସେମାନେ ଭୁଲରେ ତାଙ୍କ ନାଁ ଥିଲା, ଯେଉଁମାନେ କି ବର୍ତ୍ତମାନ ନାହାନ୍ତି? ଏଭଳି ଦୁଇଟି ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନେ ଏ ତାଲିକାରୁ ବାଦ ପଡ଼ୁଛନ୍ତି, ନିଶ୍ଚିତ ପକ୍ଷେ ତାହା ଗୋଟେ ସରକାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିବ। କାରଣ ଆପଣ ଦେଖିଥିବେ କିଛି ଦିନ ତଳେ ଯେଉଁ ଚିତ୍ର ଆସିଥିଲା, ଖାଦ୍ୟ ଅଭାବରୁ ଲୋକ ଆମ୍ବ ଟାକୁଆ ଖାଇଥିବା କଥା ମଧ୍ୟ ଉଠିଥିଲା। ତେଣୁ ଏଭଳି ସ୍ଥିତିରେ କିଭଳି ଭାବରେ ଜଣେ ମଧ୍ୟ ଯୋଗ୍ୟ ହିତାଧିକାରୀ ଏ ତାଲିକାରୁ ବାଦ ପଡ଼ିବେ ନାହିଁ, ସେ ପ୍ରକ୍ରିୟା ଜାରି ରଖିଥିବା ରାଜ୍ୟ ସରକାର କହୁଛନ୍ତି। କିନ୍ତୁ ଅପରପକ୍ଷରେ ଆପଣ ଯଦି ଦେଖିବେ, ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲା ପ୍ରଶାସନ ତରଫରୁ, ଯୋଗାଣ ବିଭାଗ ଅଧିକାରୀଙ୍କ ତରଫରୁ, ଯୋଗାଣ ବିଭାଗ ତରଫରୁ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ପ୍ରଚାର କରାଯାଉଛି କି ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ରହିଲା eKYC ପ୍ରକ୍ରିୟା, ଆପଣମାନେ ତୁରନ୍ତ ଆସନ୍ତୁ ଏବଂ ନିଜର eKYC କରିନିଅନ୍ତୁ।
ଠିକ ଅଛି, କିନ୍ତୁ ଏ ସବୁ ଭିତରେ କେତେ ଲୋକ ପଶିବେ?
ଏଭଳି ସମୟରେ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ମୁଁ ଏକାମ ସାର୍ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। କିଛି ଦିନ ତଳେ ମୋତେ ଜଣେ ବନ୍ଧୁ ଫୋନ୍ କରିଥିଲେ, କହିଲେ ମୋର ଭାଇ ବାଙ୍ଗାଲୋରରେ ରହୁଛନ୍ତି, IT ସେକ୍ଟରରେ ଚାକିରି କରୁଛନ୍ତି, ସେ କିନ୍ତୁ ରାସନ କାର୍ଡ ହୋଲ୍ଡର ଥିଲେ ଆଉ ତାଙ୍କ ନାଁରେ ରାସନ ଆସୁଥିଲା, କିନ୍ତୁ ସେ ଯେହେତୁ ଆସିପାରିବେନି ଏତେ ଦୂରରୁ ଆଉ ସେ କଟିଗଲେ ବି ଚଳିବ ତାଙ୍କ ପରିବାର କହୁଛି। ହୁଏତ ଏମିତି ବି ଲୋକ ଥାଇପାରନ୍ତି ଯେଉଁମାନେ ପ୍ରକୃତରେ ସେଇ ଲାଇନରୁ ଉଠିଗଲେଣି, ଇନକମ୍ ସେମାନଙ୍କର ସୋର୍ସ ମିଳିଗଲାଣି, ଭଲ ରୋଜଗାର ହେଲାଣି, ହୁଏତ ସେମାନେ ପଶିବା ପାଇଁ ଚାହୁଁନଥିବେ, ଏମିତି ବି କିଛି ଲୋକ ବାହାରେ ବି ଥାଇପାରନ୍ତି।
ନିଶ୍ଚିତ ଭାବରେ, କିନ୍ତୁ ଆପଣ ଗୋଟିଏ କଥା ଦେଖିବେ, ଏ ଯୋଉ ସିଷ୍ଟମଟି ବର୍ତ୍ତମାନ ଆପଣଙ୍କର ଚାଲିଛି, ଯଦି ଗୋଟେ ପଡ଼ିକାର୍ଡଧାରୀ ତା ପରିବାରର କୌଣସି ବ୍ୟକ୍ତି ଚାକିରି ପାଇଯାଉଛନ୍ତି, ସେ ଯେତେବେଳେ ଯାଉଛନ୍ତି ସେ କାର୍ଡରୁ ସେଇ ନାଁଟି କାଟିଦେବା ପାଇଁ, ସେତେବେଳେ ସେ ଆପ୍ଲାଏ କରୁଛନ୍ତି, ଆପଣ ଦେଖିବେ ସେ କାର୍ଡଟି ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯାଉଛି।
ହଁ ଆଚ୍ଛା।
ତେଣୁ ବହୁତ ଖାଉଟି ସେମାନଙ୍କର ଯଦିଓ ଧରିନିଅନ୍ତୁ ସେମାନେ ବିଲୋ ପ୍ରଭର୍ଟି ଲାଇନରୁ ଉପରକୁ ଗଲେଣି, ତାଙ୍କ ପରିବାରରେ କଣ କିଏ ଚାକିରି ପାଇଗଲେଣି, ସେ ଯଦି ଚାହୁଁଛନ୍ତି ଯେ କାର୍ଡଟିକୁ ଆମେ ତାଙ୍କ ନାଁଟି ବାଦ ଦେଇଦେବୁ, ସେ ବାଦ ଜାଗାରେ ପୁରା ସମ୍ପୂର୍ଣ୍ଣ କାର୍ଡ କଟିଯାଉଛି।
ଆଚ୍ଛା।
ତେଣୁ ସିଏ ମଧ୍ୟ ଗୋଟେ ଭୟଭୀତ ଅବସ୍ଥା ସୃଷ୍ଟି ହେଇଛି। ଆଉ ଗୋଟେ ବର୍ତ୍ତମାନ ଆପଣ ଦେଖିବେ, ଆମେ ଯାହା ଅନୁଭବ କରିଛୁ ବିଭିନ୍ନ ରାଜ୍ୟ ଅଞ୍ଚଳରେ, ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଧରିନିଅନ୍ତୁ କୌଣସି କାରଣରୁ ମନୋମାଳିନ୍ୟ ହେଇଛି, ସ୍ୱାମୀ ତାର କହୁଛି ସ୍ତ୍ରୀ ନାହିଁ, ତା ସ୍ତ୍ରୀର ସେ ଅପଡେଟ୍ କରେଇ ପାରୁନି। କୋଉଠି ଜାଗାରେ ଭାଇ ଭାଇଙ୍କ ଭିତରେ ଅଲଗା ହେଇଗଲେଣି, କିନ୍ତୁ ଯେତେବେଳେ ପଡ଼ିକାର୍ଡଟି ହେଇଥିଲା ସେତେବେଳେ ବାପା ଏବଂ ତାର ଭାଇ ଦୁଇ ଭାଇ ଥିଲେ।
ସାର୍, ସବୁ ଠିକ ଯେ, କିନ୍ତୁ ଏ ସଂଖ୍ୟା କ'ଣ 51 ଲକ୍ଷ ହେଇଯିବ? 51 ଲକ୍ଷ ସଚ୍ ହ୍ୟୁଜ୍ ନମ୍ବର ସାର୍, ଏତେ ନମ୍ବର।
ଇତିମଧ୍ୟରେ ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଯୋଉ ପ୍ରକ୍ରିୟାରେ ହଉଛି, ସେ ପ୍ରକ୍ରିୟାରେ ଯଦି ଏଇଭଳି ଚାଲେ, ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯାହା ହିସାବ ଆପଣ ଦଉଥିଲେ 45,000 ଦିନକୁ ହେଇପାରୁଛି। ଆଉ ଅଧିକାଂଶ ସମୟରେ ଯଦି ସର୍ଭର ରହିବନି, ଲିଙ୍କ ଫେଲ୍ ହବ ଏବଂ ଆପଣଙ୍କର ବହୁତ ଯୋଉମାନେ ଅଛନ୍ତି ଯାଙ୍କର ଆଧାର ଅପଡେଟ୍ ହେଇପାରୁନାହିଁ, ଛୋଟ ଛୁଆଙ୍କର ହେଇପାରୁନାହିଁ, ସେମାନେ କିଭଳି ଭାବରେ କରିବେ? ତା ପାଇଁ ସରକାର ବ୍ୟବସ୍ଥା କରିବା କଥା। କିନ୍ତୁ ଆପଣ ଦେଖନ୍ତୁ, ଖୁଚୁରା ବିକ୍ରେତା ମାନେ ଯୋଉମାନେ ରହିଲେ, ତାଙ୍କୁ ବିନା ପାରିଶ୍ରମିକରେ କାର୍ଯ୍ୟରେ ଲଗେଇଛନ୍ତି। ସେମାନେ ସମ୍ପୂର୍ଣ୍ଣ ସମୟ ଦେଇକି ଏ କଥା କଲା ପରେ ମଧ୍ୟ ଯେତେବେଳେ ଅପଡେଟ୍ ନ ହେଇପାରୁଛି, ସାଧାରଣ ପଡ଼ିକା ଧାଡ଼ି ତା ରୋଷର ଶିକାର ହଉଛନ୍ତି କିଏ ନା ରିଟେଲର ମାନେ। ତାଙ୍କର ସେ କହିବା କଥା ହଉ, ଯଦି କାର୍ଡ କଟିଲା ତାହେଲେ ତୁ ଦାୟୀ। ଏଇ ଯୋଉ କଥା, ସରକାର ଏଥିପାଇଁ ବ୍ୟବସ୍ଥା କରିବା କଥା ଏବଂ ଯେଉଁଭଳି ଭାବରେ ଆପଣଙ୍କର ଯୋଉ ଜନସେବା କେନ୍ଦ୍ର ଅଛି, ଯଦି ସେଠି ମଧ୍ୟ କରାଯିବାର ବ୍ୟବସ୍ଥା ହୁଅନ୍ତା, ତାହେଲେ ଇଏ ସମସ୍ୟା ମୁଁ ଭାବୁଛି ବହୁ ମାତ୍ରାରେ ସମାଧାନ ହେଇପାରନ୍ତା।
କିନ୍ତୁ ସାର୍, ଯଦି ପ୍ରକୃତରେ 51 ଲକ୍ଷ ଭୂତ ହିତାଧିକାରୀ ହେଇଥିବେ, ତାହେଲେ ହୁଏତ ରାଜ୍ୟକୁ ଲାଭ ହୋଇପାରେ।
ଏବଂ
ହଁ, ଯଦିଓ ଆପଣ କହିପାରିବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଏବେ କେନ୍ଦ୍ର ସରକାର ଦେଉଛନ୍ତି, କିନ୍ତୁ ଆଡମିନିଷ୍ଟ୍ରେଟିଭ କଷ୍ଟ ଆମର ରହୁଛି। ଆପଣ ଏନ୍ଏଫ୍ଏସ୍ଏ କୁହନ୍ତୁ, ଏସ୍ଏଫ୍ଏସ୍ଏ କୁହନ୍ତୁ, ଯେଉଁଥିରେ ସରକାର ଆଗରୁ ଚାଉଳ ଦେଉଥିଲେ, ଆଉ ଯଦି ନୂଆ ଆବେଦନ କରିଛନ୍ତି ପାଖାପାଖି 6,19,000, ସେମାନେ ଆରାମସେ ଏଥିରେ ପଶିପାରିବେ। ପାଖାପାଖି 50 ଲକ୍ଷ କଟିବେ ଯେତେବେଳେ, ଆଉ 6 ଲକ୍ଷ ପଶିବାରେ ଅସୁବିଧା ନାହିଁ। ତାହେଲେ ରାଜ୍ୟକୁ, ଦେଶକୁ ଇଏ ଗୋଟେ ଭଲ ଲାଭ ହେବ। କିନ୍ତୁ ଆର ରାଜନୈତିକ ଦିଗ ଅଛି, ହୁଏତ ବିରୋଧୀ ସ୍ୱର ଉଠେଇବେ, ମାଣ୍ଡି ପଙ୍କା ଭଳିଆ ଘଟଣା ଘଟିଲେ ତାଙ୍କୁ ରାସନ କାହିଁକି ମିଳିଲାହିଁ। ଆଉ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଆମ ସହିତ ନବକିଶୋର ମଧ୍ୟ ଥିଲେ, ସୁମନା ମଧ୍ୟ ଥିଲେ, ଆକ୍ରାମ ସାର୍ ଥିଲେ। ଚର୍ଚ୍ଚା ଆମେ କରୁଥିଲେ ଯେ କିଭଳି ଭାବରେ 51 ଲକ୍ଷ ଲୋକ ଏପର୍ଯ୍ୟନ୍ତ eKYC କରିନାହାନ୍ତି, କ'ଣ ସମ୍ଭାବ୍ୟ କାରଣ ହେଇଥାଇପାରେ, କାହିଁକି ସେମାନେ କଲେନି, ଆଉ ଏହାର ଦିଗ ପ୍ରକୃତରେ କ'ଣ?